ରାୟଗଡ଼ା ଜିଲ୍ଲା ଯେସକୋ ଅଧୀନରେ ଥିବା 787.830 ଏକର ସରକାରୀ ଜମି ଫେରାଇ ଆଣିବା ନିମନ୍ତେ ରାୟଗଡ଼ା ନାଗରିକ ମଞ୍ଚ ଆଗେଇ ଆସି ଜିଲ୍ଲାପାଳଙ୍କୁ ଦେଲେ ସ୍ମାରକପତ୍ର ଓ ଆସନ୍ତା ପବିତ୍ର ଅକ୍ଷୟ ତୃତୀୟା ଦିନ ଅର୍ଥାତ୍ ମେ 7 ତାରିଖରୁ ଯେସକୋ ଫାଟକ ସମ୍ମୁଖରେ ଧାରଣା ଦେବା ନିମନ୍ତେ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଏହି କମ୍ପାନୀ ରାୟଗଡ଼ାରେ 1936ରେ ପ୍ରତିଷ୍ଠିତ ହୋଇ ନିଜ ଅଧୀନରେ ସରକାରୀ ଜମି 787.830 ଏକର ଜମି ଲିଜ୍ ସୂତ୍ରରେ ରଖି ବିଭିନ୍ନ କମ୍ପାନୀରୁ ଲକ୍ଷାଧିକ ଟଙ୍କା ଋଣ ଆକାରରେ ଉଠାଇଛି। କିନ୍ତୁ 1994 ମସିହାରେ ଯେସକୋ କାରଖାନାରୁ ଉତ୍ପାଦନ ବନ୍ଦ ହେବା ପରଠାରୁ ଋଣ ପରିଶୋଧ କରିନାହିଁ। ପୁନଶ୍ଚ ନିଜର ଯନ୍ତ୍ରାଂଶକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରି ନେବା ପରେ ଉକ୍ତ ଦିନରୁ ଜନସାଧାରଣ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ମାମଲା କୋର୍ଟରେ ବିଚାରାଧୀନ ଅଛି। ଏଥିପୂର୍ବରୁ 1992 ମସିହାରେ କୋର୍ଟ କମ୍ପାନୀର ଅବ୍ୟବହୃତ 500 ଏକର ଜମି ପ୍ରଶାସନକୁ ଫେରାଇବା ନିମନ୍ତେ ରାୟ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଜିଲ୍ଲା ପ୍ରଶାସନ ଓ କେତେକ ରାଜନେତାଙ୍କ ଆନ୍ତରିକତା ଅଭାବ ଯୋଗୁଁ ଏହି ଜମି ସରକାରୀ ଖାତାକୁ ଆସିପାରୁନାହିଁ, ଯଦ୍ୱାରା ରାୟଗଡ଼ା ସହରରେ ସରକାରୀ ପ୍ରକଳ୍ପ ପାଇଁ ମିଳୁନି ଜାଗା। ସେଥିପାଇଁ ସହରରେ ବିକାଶ ହୋଇପାରୁନି। ସର୍ବସାଧାରଣରେ ଆଲୋଚନା ଚାଲିଛି ଯେ ଓକିଲ ଯେଉଁ ବ୍ୟକ୍ତି, ସେ ନିଜେ ସରକାରୀ ଓକିଲ, ସେଥିପାଇଁ ସେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ପୁନଶ୍ଚ ପ୍ରଶାସନ ତଥା ରାଜନୈତିକ ଦଳର ନେତାଙ୍କ ଆନ୍ତରିକତା ଅଭାବ ଯୋଗୁଁ ଯେସକୋ ବନ୍ଦ କାରଖାନାକୁ କାରଖାନା ଚାଲୁ ରହିଛି ବୋଲି କାଗଜପତ୍ରରେ ଦର୍ଶାଯାଉଛି। ଦୀର୍ଘ 25 ବର୍ଷ ହେଲାଣି ଏହିଠାରୁ ଉତ୍ପାଦିତ ଚିନି ଓ ଡିଷ୍ଟିଲରୀ ୟୁନିଟ୍ ବନ୍ଦ ପରେ ସବୁ ଯନ୍ତ୍ରାଂଶ ରାୟଗଡ଼ାରୁ ବିଶାଖାପାଟଣାକୁ ପଠାଇଦେଇଛି। ସେଥିପାଇଁ ଆଖୁ ଚାଷ ଜମିରେ ନୀଳଗିରି ଓ କପା ଚାଷ ହେଉଛି। ସେଥିପାଇଁ ପାନୀୟ ଜଳ ସମସ୍ୟା ରାୟଗଡ଼ା ସହରରେ ସୃଷ୍ଟି ହୋଇଛି। ଆଗାମୀ ଦିନରେ ଯଦି ଯେସକୋ ଏହି ସରକାରୀ ଜମି ନ ଫେରାଏ, ଏହି ଅଞ୍ଚଳରେ ବିରାଟ ସମସ୍ୟା ସୃଷ୍ଟି ହେବ। ସେଥିପ୍ରତି ଜିଲ୍ଲା ପ୍ରଶାସନ ଓ ରାଜନୈତିକ ନେତା ଦୃଷ୍ଟି ଦେବାର ସମୟ ଆସିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଇସ୍ୟୁରେ ଯେସକୋ ଜମି ପାଇଁ ଦେଇଛୁ। ଗୋଟେ ହେଉଛି ଯେ ଜେସ୍କୋର ଯେଉଁ 787 ଏକର ଅଛି, ସେଥିରୁ ଆମେ କଲେକ୍ଟରକୁ କହୁଛୁ ନାଗରିକ ମଞ୍ଚକୁ ଯଦି ସେ ପଠାଇ ପାରିବେ ତାଙ୍କର ମାଡ୍ରାସ କାର୍ଯ୍ୟାଳୟକୁ, ଆଉ 50 ଏକର ସେଠୁ ସେ କରାଦେଇ ପାରିବ, ତାହେଲେ ଗୋଟେ ମେଡ଼ିକାଲ କଲେଜ ହେଇପାରିବ ଏଠି ରାୟଗଡ଼ାରେ। ଆଉ ଦ୍ୱିତୀୟରେ କହିଛୁ ଯେ 506 ଏକର ଯେଉଁ ସରକାରୀ ଖାତାକୁ ଆସିବା କଥା, ସେଇଟା ଆସିପାରୁନି। ସେଇଟା ଆମର କଲେକ୍ଟର ମହାଶୟ ପଦକ୍ଷେପ ନେବେ ଏବଂ ସେଇଟା ସରକାରୀ ଖାତାକୁ ଆଣିଲେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇପାରିବ ଜିଲ୍ଲାରେ।
ଆଜ୍ଞା, ଯେସକୋ ଜମି କୌଣସି ରାଜନୈତିକ ଚାପ ପାଇଁ ଫେରସ୍ତ ଦେଉନି କି ସାର୍, ନା କ'ଣ?
ବିଭିନ୍ନ ପ୍ରକାର ଚାପ ଅଛି, ଖାଲି ରାଜନୈତିକ ନୁହଁ, ରାଜନୈତିକ ଅଛି, ଲିଗାଲ ଅଛି, ଆଡ଼ମିନିଷ୍ଟ୍ରେଟିଭ ଅଛି, ତେଣୁ ବିଭିନ୍ନ ପ୍ରକାର ଚାପ ଅଛି। ତା ଛଡ଼ା ସେଥିରେ ବିଭିନ୍ନ ପ୍ରକାର କୋର୍ଟ ବି ସେଥିରେ ଇନଭଲ୍ଭ ଅଛନ୍ତି। ଲୋକାଲ କୋର୍ଟ ଅଛନ୍ତି, NCLT ଅଛନ୍ତି, ବିଭିନ୍ନ ପ୍ରକାର କୋର୍ଟ ଆଉ ହାଇକୋର୍ଟ ଅଛନ୍ତି, ସୁପ୍ରିମକୋର୍ଟ ଅଛନ୍ତି। ତେଣୁ ବିଭିନ୍ନ ପ୍ରକାର ସ୍ତରରେ, ସରକାରୀ ସ୍ତରରେ ଏବଂ ଲିଗାଲ ସ୍ତରରେ ଏବଂ ରାଜନୈତିକ ସ୍ତରରେ ମଧ୍ୟ ପ୍ରେସର ଅଛି। ସେଥିପାଇଁ ଏଇଟା ସେଟଲ୍ ହେଇପାରୁନି।
ଧନ୍ୟବାଦ।
କହିବାର ଅଛି, ସରକାରୀ ଉଦାସୀନତା, ସରକାରଙ୍କର ନିଷ୍କ୍ରିୟତା ଆଉ ସରକାରୀ ଦଳରେ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରୋତ୍ସାହନ ଯୋଗୁଁ ଆଜି ଏ ଅବସ୍ଥା ଉପୁଜିଛି। ଆଉ ସର୍ବପ୍ରଥମେ ଯଦି ସରକାର ଓକିଲଙ୍କୁ ଅପସାରିତ ନ କରାଯାଏ, ତାହେଲେ ଏ ସମସ୍ୟାର ସମାଧାନ ଆମ ପକ୍ଷରେ କଷ୍ଟକର ହେବ।
କ'ଣ ସରକାରୀ ଓକିଲ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି କି ସାର୍?
ସରକାରୀ ଓକିଲ ଯିଏ, ସେ ଜେଏସ୍କୋର ଓକିଲ ସିଏ।
ଧନ୍ୟବାଦ।
ଜାଣିବା ବିଷୟଟା, ସେ ଜମି ବିବାଦ ସେଟା 1974 ଆସୁଛି ଟିଲ୍ ଦି ଡେଟ୍। ଏପର୍ଯ୍ୟନ୍ତ ସେଟା ସେ ବିବାଦ ଗୋଟେ କ୍ଲିୟର କରିପାରୁନାହାନ୍ତି ସରକାର। ଏବେ ହାଇକୋର୍ଟ ଷ୍ଟେ ପଡ଼ିକି ଅଛି ସେଟା କେବେ 2015ରୁ। ହେଲେ ଏବେ ଆପଣ ଜାଣିବା କଥା, ଏ ଷ୍ଟେଟା ଏବେ ସୁପ୍ରିମକୋର୍ଟ ଅର୍ଡ଼ର 9 2018 ଦେଇଛନ୍ତି। ଷ୍ଟେ ଅର୍ଡ଼ରଟା ଭିତରେ 6 ମାସ ହେବ ଇନଭ୍ୟାଲିଡ଼, ଅଦରୱାଇଜ୍ ଇନଭ୍ୟାଲିଡ଼ 6 ମାସ ଦେଇଲା ପରେ। ସେ ଅନୁସାରେ ଦେଖିବାକୁ ଗଲେ ହାଇକୋର୍ଟ ଷ୍ଟେଟା ଉଠେଇବାକୁ ପଡ଼ିବ। ଉଠେଇକି ଇମିଡ଼ିଏଟଲି ଗୋଟେ ଅର୍ଡ଼ର କରିବାର ଅଛି ଯେ ସେ 506 ଏକର ଅଛି ସିଲିଂ ସରପ୍ଲସ୍ଟା ଇମିଡ଼ିଏଟଲି ପଜେସନ୍ ନେବା ପାଇଁ ଅର୍ଡ଼ର କଲେ ଆମ ରାୟଗଡ଼ା ପାଇଁ, ଭବିଷ୍ୟତ ପିଲାଙ୍କ ଭବିଷ୍ୟତ ଫ୍ୟୁଚର୍ ପାଇଁ ଦେଖି ଭଲ ହେବ ବୋଲି ମୁଁ ଭାବୁଛି। ଆଉ ଏବେ ରିସେଣ୍ଟଲି କ'ଣ ହେଲା ଆଜ୍ଞା, NCLT, National Company Law Tribunal, ସେଠି ଗୋଟେ ନୋଟିସ୍ କରାହେଇଛି ଯେସକୋ ଗେଟ୍ରେ। କ'ଣ ବୋଲି ଦେଖିଲା ବେଳକୁ ଏମାନେ ଏ ଯେସକୋ ପ୍ରପର୍ଟି, ଲ୍ୟାଣ୍ଡ ଆଣ୍ଡ ପ୍ରପର୍ଟି ସବୁ ଯାକ ମର୍ଟଗେଜ୍ କରିସାରିଲେ ସୁନା ସୁନି। ସେ ମର୍ଟଗେଜ୍ ଯଦି ସୁନି ଯାଇ କରିଦେଲେ, ବ୍ୟାଙ୍କ ବାଲା ତ ସବୁ ଯାକି କମ୍ପାନୀ ଲା ଟ୍ରିବ୍ୟୁନାଲ କେସ୍ ଫାଇଲ୍ କରୁଛନ୍ତି। ମୁଁ ଭାବୁଛି ଯେ ତାଙ୍କେ ସେ କୋର୍ଟଟା ତାଙ୍କ ଫେଭରରେ ଅର୍ଡ଼ର ଦେଇଥିବ, ସେ ଅନୁସାରେ ସେମାନେ ନୋଟିସ୍ ପେଷ୍ଟ ୱାଲ୍ ପେଷ୍ଟ କରୁଛନ୍ତି। ହେଲେ ମୁଁ କ'ଣ କହୁଛି, ଆଜ୍ ଏ ଇଣ୍ଟରଭେନ୍ ପିଟିସନ୍ ହିସାବରେ ଯଦି ତାଙ୍କର ବାକି ଅଛି ବୋଲେ ତାଙ୍କ ରିଟେନ୍ ଲ୍ୟାଣ୍ଡଟା ଅଛି, ସେ ଜାଗା ନିଆଯାଉ, ମାତ୍ର କ'ଣ ସେ 506 ଏକର ମାତ୍ର ଛୁଇଁବା ହେବ ନା ବୋଲି ମୋର ଗୋଟେ intervene petition and other public ଆମ ରାୟଗଡ଼ା ସହର ତରଫରୁ ମୁଁ କହୁଛି।
ଇମିଡ଼ିଏଟଲି ସେ 506 ଏକର ଆମ ରାୟଗଡ଼ା ଛାଡ଼ିକି ବାକିଟା ଯେଉଁଠି ଅଛି, ବାକି ସେ ଋଣଟା ତାଙ୍କର ଜମି ଅଛି, ରିଟେନ୍ ଲ୍ୟାଣ୍ଡଟା ସେଇଟା ନେଇଯାଉ। ମାତ୍ର ତ 506 ଏକର ଯିବା ଛାଡ଼ିବା ପାଇଁ ମୁଁ ଡିମାଣ୍ଡ କରୁଛି ଏଜ୍ ଏ ପବ୍ଲିକ୍ ହିସାବରେ। ତା ଅନୁସାରେ ମୁଁ ରିକ୍ୱେଷ୍ଟ ଆଉ ତୁ ସରକାରକୁ ବି ମୁଁ କହୁଛି, ଇମିଡ଼ିଏଟଲି ପଜେସନ୍ ନିଆଯାଉ। ସେ ପଜେସନ୍ ନ ନେବା ପାଇଁକା ଏତେ ଦୂର ଆଇଲାନି। ସେଇଟା ଲେଟ୍ ଏବେ କି 50 ବର୍ଷ ହେଲାନି କେସ୍ ଲ୍ୟାଣ୍ଡ ଯେଉଁ ବିବାଦ, ସେ ଦ୍ୱାରା ରାୟଗଡ଼ା କିଛି ଡେଭଲପ୍ ହେଇପାରିଲାନି କିଛି। ଆପଣ ଜାଣିଛନ୍ତି, ରିସେଣ୍ଟଲି 2013-12ରେ ଗୋଟେ ମେଡ଼ିକାଲ କଲେଜ ଆସିବାର ଥିଲା ରାୟଗଡ଼ାରେ। ସେ ଜାଗା ନଥିବାରୁ କୋରାପୁଟ ଆଜି ପଳାଇଲାନି। ଆମର ବହୁତ ରାୟଗଡ଼ାକୁ ନଷ୍ଟ ହେଲାନି। ସେମିତି ୟୁନିଭର୍ସିଟିକୁ ହଉ, ଏବେ ଆପଣ ରିସେଣ୍ଟଲି ଦେଖୁଛନ୍ତି, ଆପଣ ଡିଭିଜନ ଆର୍ ରାୟଗଡ଼ା ରେଲୱେ ଡିଭିଜନ ହେଉଛି। ସେ ଅନୁସାରେ ଯେତିକି ଡେଭଲପ୍ ହେବା କଥା ସେ ଅନୁସାରେ ହେବ ବୋଲି ମୁଁ ଆଶା କରୁଛି। ମାତ୍ରକ ଏ 506 ଏକର ମାତ୍ର ସେ ବ୍ୟାଙ୍କର୍ସ ସେ ଛୁଇଁବା ହେବ ନାହିଁ, ସେ ରିଟର୍ନ ଲ୍ୟାଣ୍ଡଟା ନିଆଯାଉ ବୋଲି ମୋ ରିକ୍ୱେଷ୍ଟ।
ଜମି ବର୍ତ୍ତମାନ ଗୋଟେ ଇଏ କରୁଛି, ତାର ନୋଟିଫିକେସନ୍ ଅଛି। ବର୍ତ୍ତମାନ ଗୋଟେ ଦାବିପତ୍ର ମଧ୍ୟ ଦିଆଯାଇଛି ନାଗରିକ ମଞ୍ଚ ତରଫରୁ। କ'ଣ ସାର୍?
ଏବେ ନାଗରିକ ମଞ୍ଚ ତରଫରୁ ଗୋଟେ ଦାବିପତ୍ର ଦେଇଛନ୍ତି। ଯେସକୋ କମ୍ପାନୀ ଯଦିଓ ସିଲିଂ ବହିର୍ଭୂତ ଜମି ସେ ଫେରାଇବା କଥା ସରକାରଙ୍କୁ, ଏଯାଏଁ ମଧ୍ୟ ସରକାରୀ ଖାତାକୁ ଆସିପାରିନି। ତେଣୁ ମଞ୍ଚ ଦାବି କରିଛି ସେ ସରକାରୀ ଖାତାକୁ ଆସୁ, ସିଲିଂ କେସ୍ ଶୀଘ୍ର ଫଇସଲା ହେଉ, ଦାବି କରିଛନ୍ତି ସେମାନେ। ଏବଂ ମୁଁ ମଧ୍ୟ ଏବେ ଯେହେତୁ ଇଲେକ୍ସନ୍ ପ୍ରୋସେସ୍ ଚାଲିଛି, ମୁଁ ସେ କେସ୍କୁ ଦେଖିନାହିଁ। କେସ୍କୁ ତର୍ଜମା କରିସାରିଲା ପରେ କ'ଣ ପଦକ୍ଷେପ ନିଆଯାଇପାରିବ, ମୁଁ ସେଇ ବିଷୟରେ ଆପଣଙ୍କୁ କହିପାରିବି।